ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ନୋଟିଫିକେସନ୍। ଆପଣମାନେ ଦେଖିପାରୁଥିବେ। ସୋ ସର୍ବପ୍ରଥମେ ଦେଖନ୍ତୁ, Directorate of Secondary Education Odisha Bhubaneswar ତରଫରୁ DCEO, okay, ଆଜି ଏକ ନୋଟିଫିକେସନ୍ ଜାରି ହେଇଛି, ଆପଣମାନେ ଦେଖିପାରୁଥିବେ। ସୋ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ ଏମିତି ଟାଇମ୍ ଟୁ ଟାଇମ୍ ଯେକୌଣସି education related notifications, job related notifications, OSSTET, OTET online class ଆପଣମାନେ ନେବା ପାଇଁ ଚାହୁଁଛନ୍ତି ତାହେଲେ ଏବଂ ଇଗ୍ନୋ ରିଲେଟେଡ୍ ନୋଟିଫିକେସନ୍ସ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପାଇଯିବେ। ସୋ ଦେଖନ୍ତୁ ପିଲାମାନେ, ଆଜି ଏକ ବହୁତ ବଡ଼ ବିଷୟ ଯାହାକି ଜାରି ହେଇଛି 18/9/2025ରେ। ଦେଖନ୍ତୁ, ଏହା ଏକ ନୋଟିଫିକେସନ୍ ଯାହାକି ନନ୍ ଟିଚିଂ ଭେକେନ୍ସି ଆସିବାକୁ ଯାଉଛି ବା ଆସିବ ଏକ ହାଇସ୍କୁଲ ଲେଭେଲରେ। ଆପଣମାନେ ବହୁତ ଜଲ୍ଦି ଦେଖିବାକୁ ପାଇବେ ପିଅନର। ସୋ ଏଠି ପିଅନର କିଛି ଲେଖା ହେଇନି। ସୋ ଦେଖନ୍ତୁ, submission of information for filling up the vacancies non teaching staff ପାଇଁ ଫୁଲି ଏଡେଡ୍ ହାଇସ୍କୁଲ ଯାହାକି ଆସିବାର ଥିଲା, ଏକ ଫାର୍ଷ୍ଟ ଟାଇମ୍ ଏହାକୁ ଜାରି ହେଇଛି ଲେଟରଟା। ଦେଖନ୍ତୁ, ଏଠି ଆପଣମାନଙ୍କୁ ମୁଁ ଜଣେଇବି କ'ଣ। Okay, in inviting a kind reference to the letter on the subject is cited above, I am directed to furnish herewith the following non-teaching vacancies position in fully aided high school, okay, fully aided high school in the prescribed format for further consideration at government level. Okay, ଏହା ଏକ ନୋଟିଫିକେସନ୍ ଯାହାକି ରିକ୍ୱେଷ୍ଟିଂ ଫର୍ମରେ ଦିଆଯାଇଛି ଏବଂ ଗଭର୍ଣ୍ଣମେଣ୍ଟକୁ ଯେଉଁଟାକି ପଠାଯାଇଛି। ଆପଣମାନେ ଦେଖିପାରୁଥିବେ, to the Additional Secretary to Government, School Mass and Education Department, Odisha. So ଆଗାମୀ ଦିନମାନଙ୍କରେ ଏଇ non teaching staff fully aided high school ମାନଙ୍କରେ ଦିଆଯିବ। ସୋ ଏହାର ଭେକେନ୍ସି କେତେ ଅଛି ଏବଂ ସବୁକିଛି ଆପଣମାନେ ଡିସ୍କସନ୍, ଆଜି ଆମେ ଡିସ୍କସନ୍ କରିବା। ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ ସେ ଭିଡ଼ିଓଟିକୁ। ସୋ ଆପଣମାନଙ୍କୁ ମୁଁ ଜଣେଇବି। ସୋ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଉଛି ଏହା ଟୋଟାଲ ଭେକେନ୍ସି କେତେ ଅଛି ଏବଂ ଆସିବାକୁ ଯାଉଛି ଯାହା କିଛି ବି ଆପଣମାନେ ଜାଣିପାରୁଥିବେ, further consideration at government level. Okay, so ଦେଖନ୍ତୁ, ଭେକେନ୍ସି ସ୍କୁଲରେ minority managed fully aided school 15, okay, 1566 ଅଛି। ଦେଖନ୍ତୁ, ଜୁନିଅର କ୍ଲର୍କ ପାଇଁ ଏତିକି ଅଛି, ସାଙ୍କସନ୍ ଷ୍ଟ୍ରେନ୍ଥ ଏତିକି ଅଛି। ଓକେ, ସୋ ହାଇସ୍କୁଲ ଲେଭେଲରେ ଯାହାକି ଆପଣମାନେ ଦେଖିବାକୁ ପାଇବେ। ଓକେ, ପିଅନର ମଧ୍ୟ ଦେଖିବାକୁ ପାଇବେ ଆପଣମାନେ କି ଏଠି ଟୋଟାଲ 2760 ଅଛି। ଆପଣମାନେ ଏହି ଭେକେନ୍ସିକୁ ଧରିକି ଆପଣମାନେ ଚାଲିବେ, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଦେଖନ୍ତୁ, ଏଠି ଏହା ଏକ ବଡ଼ ବିଷୟ ଯାହାକି ଆପଣମାନେ ବହୁତ ଦିନ ଧରି ଅପେକ୍ଷା କରିଥିବେ ଏହି ପ୍ରକାର ନୋଟିଫିକେସନ୍ ଯାହାକି ଜାରି ହେଇଛି ଏବେ ବର୍ତ୍ତମାନ ପାଇଁ। ସୋ ଆପଣମାନେ କ'ଣ କରିବେ? ଆପଣମାନେ ଯାଇକି ନିଜେ ନିଜେ ପଢ଼ିବେ ଏବଂ ପ୍ରିପାରେସନ୍ କରିବେ, ଯେମିତିକି ଆପଣମାନେ ଏହି ଗଭର୍ଣ୍ଣମେଣ୍ଟ ଜବ୍କୁ ଆପ୍ଲାଏ କରିପାରିବେ। ଏହା ଏକ ବହୁତ ବଡ଼ ବିଷୟ ଯାହାକି ନୋଟିଫିକେସନ୍ ଜାରି ହେଇଛି, ବହୁତ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ। ସୋ ଆପଣମାନେ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। So as per the government resolution, okay, ଏଇଟା ନମ୍ବର ଲେଖା ହେଇଛି। ଓକେ, ସୋ ନୋଟିଫିକେସନ୍ ନମ୍ବର ଏତିକି। So managing the committees of minority managed fully aided high school are empowered to make recruitment of teaching and non-teaching staff posts in their schools through the school process. Okay, ଏଠି କ'ଣ, ଏଠି ଆପଣମାନେ ଦେଖୁଥିବେ। ସୋ ଏହାକୁ fully government aided school, high school ଯେତିକି ଅଛି, ସେମାନେ ତାଙ୍କର ପାୱାର ଅଛି କି to make the teaching and non teaching staff ପାଇଁ ସେମାନଙ୍କର ରିକ୍ରୁଟମେଣ୍ଟ ଦେବା ପାଇଁ ଯୋଗ୍ୟ ଅଛନ୍ତି। ଓକେ, ନମ୍ବର ଅଫ୍ ଭେକେନ୍ସି ଯାହାକି non teaching post 53, okay, of vacancies 18, junior, okay, clerk 30 number, peon are minority managed fully aided high school. Okay, ଏହା ଏତିକି ଛାଡ଼ିକି ଆପଣମାନେ ଦେଖିପାରୁଥିବେ, ହେନ୍ସ ଓନ୍ଲି ୱାନ୍, ଏତିକି ଛାଡ଼ିକି ପୁଣି ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଭେକେନ୍ସିସ୍। ଆପଣମାନେ ଏତିକି ନମ୍ବର ଅଫ୍ ଭେକେନ୍ସି ଛାଡ଼ିକି ଆପଣମାନଙ୍କୁ 1556 vacancy ଆପଣମାନଙ୍କୁ ଦେଖିବାକୁ ମିଳିବ। ସୋ ଆପଣମାନେ ଦୟାକରି ଭଲ ଭାବରେ ଯାଇକି ପଢ଼ାପଢ଼ି କରିବେ ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ। ସୋ ଲାଗି ପଡ଼ନ୍ତୁ। Okay, thank you so much for watching this video.